ଆପଣ ବହିଷ୍କାର କରାହେଇଛି, ତାର ପ୍ରତିକ୍ରିୟା କଣ?
ମୁଁ କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟକ୍ରମ ମୁଁ କରିନାହିଁ। ଯଦି କରିଛି, ପାର୍ଟି ତାର କ୍ଲିୟରେନ୍ସ ଦେଉ। ଏକ। ଦ୍ୱିତୀୟ ହେଲା, ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ମୋ ନିର୍ବାଚନ ମଣ୍ଡଳୀରେ ହେଉ, ଗଞ୍ଜାମ ଜିଲ୍ଲାର ସଭାପତି ହିସାବରେ ହେଉ କି ମୁଖ୍ୟମନ୍ତ୍ରୀଙ୍କର 2000 ମସିହାରୁ 2020 ମସିହା ହିସାବରେ ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ହିସାବରେ କାମ କରିବାରେ ହେଉ କି ଓଡ଼ିଶାର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ସଦସ୍ୟ ହିସାବରେ ଥିଲାବେଳେ ଯେଉଁମାନେ ମୋ ସାଙ୍ଗରେ ସାମିଲ ବି ଥିଲେ ସେତେବେଳେ ମନ୍ତ୍ରୀ ଥିବା ଭିତରେ, ତୁମମାନେ ତ ସେତେ ସମ୍ପର୍କ ନଥିଲା, ମନ୍ତ୍ରୀ ହେବା ପରେ ବିଧାୟକ ହେବା ପରେ କିଛି ସମ୍ପର୍କ ଆସିଛି। ତୁମମାନଙ୍କୁ ଓପେନ୍ ଇନକ୍ୱାରି କରିବା ପାଇଁ, ଯେହେତୁ ସାମ୍ବାଦିକ ମୁଁ ବି ପାଠ ପଢ଼ିଛି, ସାମ୍ବାଦିକର ଗୋଟେ ଅଙ୍ଗ ହେଲା ଇନଭେଷ୍ଟିଗେସନ୍ ଜର୍ଣ୍ଣାଲିଜମ। ସାମ୍ବାଦିକର ଅର୍ଥ ନୁହଁ ଯେ ସରକାରଙ୍କ ତରଫରୁ ଯାହା କୁହାଯିବ ତାକୁ ଉପସ୍ଥାପନ କରାଯିବ। ସିଧା କହୁଛି, ସାମ୍ବାଦିକର ଅନ୍ୟ ଅର୍ଥ ହେଲା ଯେ ଗଣତନ୍ତ୍ର ଯେଉଁ fourth estate, the role of fourth estate is to bring truth, not biased truth, not paid truth, not biased truth, not paid truth, or influenced truth, or promoted truth. ଟ୍ରୁଥକୁ ଏମିତି ଭାବେ ଏବେ TRP, ଏବେ ଅର୍ଣ୍ଣବ ଗୋସ୍ୱାମୀ କେସ୍ରେ ତୁମର ଯେଉଁ ହେଲା, ଟିଆରପିର ଯେଉଁ ଚାଲିଛି ଓଡ଼ିଶାରେ, ମୁଁ ସିଧା କହୁଛି ତୁମମାନଙ୍କୁ, ତାପରେ ମୋତେ ପଚାରି ମୁଁ ବି କହିବି। ଓଡ଼ିଶାରେ ଯେଉଁ ମିଡ଼ିଆ ୱାର୍ ଚାଲିଛି, କାହାର TRP କେତେ ବଢ଼ିବ, କାହାର ରିଡରସିପ୍ କେତେ ବଢ଼ିବ ଆଣ୍ଡ କିଏ କେତେ ଶୀଘ୍ର ଗୋଟେ ଏକ୍ସକ୍ଲୁସିଭ୍ ନ୍ୟୁଜ୍ ଦେବ ଆଣ୍ଡ ତାକୁ ଇନଫ୍ଲୁଏନ୍ସ କରିକି ପେଡ୍ ମାଧ୍ୟମରେ ବିଲ୍ଟ ଅପ୍ କରାଯିବ, ତାର ନଗ୍ନ ନମୁନା ହେଲା ଏଇ ଘଟଣା। ଆଉ ପୂର୍ବରୁ ବି ବହୁତ ହେଇଛି। ସିଧା କହୁଛି, ଏଇ ଯେଉଁ ଘଟଣା ଯେଉଁ ଘଟୁଛି ବର୍ତ୍ତମାନ। ସେକେଣ୍ଡ କଥା, ତମେ ମୋତେ ପଚାରିବ ନା, ତମ ମୁଁ ମୋର ତ ଷ୍ଟାଣ୍ଡ ହେଲେ ତମ ସୋର୍ସ ତାଇଁରୁ ପାଇବ ନା ଯେ ମୋର କେଉଁ ଯେଉଁ ଜାଗାରେ ଇଏ ହେଉଛି, ତମେ କହିବ। ସେକେଣ୍ଡ ହେଲା, ଲୋକ, ସାଧାରଣ ଲୋକ ଗଣତନ୍ତ୍ରକୁ ଏଥିପାଇଁ ବିଶ୍ୱାସ କରନ୍ତି ଯେ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। Public representative under Constitution of India, they are elected body. Bureaucrat ମାନେ ସେମାନେ ଫଙ୍କସନାଲ ଅଥରିଟି। ଯେଉଁ ଲ ଫ୍ରେମ୍ କରାଯାଏ, ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରାଯାଏ, ବ୍ୟୁରୋକ୍ରେଟ୍ ମାନେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତି। Power is always vested with a ଯେଉଁ executive power is vested with bureaucrats. ବର୍ତ୍ତମାନ କିଛି ଦିନ ହେଲା, କୋଭିଡ଼ର ସମୟରେ ହେଉ କି ତା ପୂର୍ବରୁ ହେଉ, 2 ବର୍ଷ ହେଲା ମୁଁ ଟିକେ ଦୂରେଇକି ରହିଛି। ଦୂରେଇକି ରହିବାର କାରଣ ହେଲା, ମୋ ଉପରେ ଆରୋପ ଆସିଲା ଯେ ଗତ ନିର୍ବାଚନ ସମୟରେ ମୁଁ ସଭାପତି ଥିବି ଗଞ୍ଜାମ ଥିଲାବେଳେ ମୋତେ 15ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିଲେ। 15ଟି ନିର୍ବାଚନ ମଣ୍ଡଳୀ ଦାୟିତ୍ୱରୁ ତାଇରୁ ଆମେ 12ଟି ଜିତିଲେ ବିଜେଡ଼ିର, 2ଟି MP ଜିତିଲେ, 3ଟି ସିଟ୍ରେ ଆମର ଦଳର ଇଏ ହେଲା। ଦଳ ତରଫରୁ ମୋତେ କୁହାଗଲା ଯେ ତମେ ଇଣ୍ଟେନ୍ସନାଲି ପାର୍ଟିର କ୍ୟାଣ୍ଡିଡେଟ୍ମାନଙ୍କୁ ହରେଇଛ, ଏକ। ଦ୍ୱିତୀୟ ହେଲା, ପାର୍ଟିର ଯେଉଁ ଫଣ୍ଡ ଯେ ଦିଆଯାଏ ତାକୁ ମିସମ୍ୟାନେଜମେଣ୍ଟ କରିଛ, ସାଇଫନ୍ କରିଛ। This is siphon. ତୃତୀୟ ହେଲା, ଆମର ଦଳ ଭିତରେ ବିଶୃଙ୍ଖଳା କରିଛ। ଯେଉଁ କଥା ଆପଣମାନଙ୍କ ଆଗରେ ମୁଁ ରଖିଦେଲି। 3ଟି ନିର୍ବାଚନ ମଣ୍ଡଳୀ ହେଲା ସାନଖେମୁଣ୍ଡି, ପାରଳାଖେମୁଣ୍ଡି ଆଉ ମୋହନା। ଆପଣମାନଙ୍କୁ ଅନୁରୋଧ କରିବି, ଏ ବାବଦରେ ଯେଉଁ ଟଙ୍କା ପାର୍ଟିର ଯାଏ, ଯେଉଁ ମାଧ୍ୟମରେ ଆସେ, ଆପଣ ତାଙ୍କକୁ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ହେଉଛି ତା ପାଖକୁ ଯିବ କିଏ ଯିଏ ମନିଟରିଂ କରୁଥିଲା, ମୁଁ ସଭାପତି ହିସାବରେ ମୋ ଜରିଆରେ ଯିବ। ଆପଣମାନଙ୍କୁ ସେତିକି ଅନୁସନ୍ଧାନ କରିବା ପାଇଁ ଅନୁରୋଧ କରୁଛି। ୱାନ୍, ଯଦି ମୁଁ ପଇସା ଖାଇଛି, I am answerable, I am answerable, I am answerable. ଦ୍ୱିତୀୟ କଥା ହେଲା, ଯଦି 12ଟି ଜାଗାରେ 2ଟି MP ଆସିବା ଗଞ୍ଜାମ ଜିଲ୍ଲାରେ ଏଇ ନିର୍ବାଚନରେ ଯଦି ଗୋଟେ ଦୁର୍ବଳତାର ପରିଚୟ, 3ଟି ସିଟ୍ରେ ମୁଁ ଯଦି ପାର୍ଟି କ୍ୟାଣ୍ଡିଡେଟ୍କୁ ଡିଫିଟ୍ କରିଛି, ତାର କାରଣ ଥିବ ଯେ ଅରବିନ୍ଦକୁ ଧରିଛି କି ପ୍ରଦୀପକୁ ଧରିଛି କି ପ୍ରମୋଦକୁ ଧରିଛି, ତାଙ୍କୁ ନେଗୋସିଏଟ୍ କରିଛି, ତାଙ୍କ ଜରିଆରେ ଭୋଟ ବଦଳେଇଛି। ଏ ତ ହେଇଥିବ। ଆଉ ତ ଗୋଟେ ବସିକିରି ତ ଗୋଟେ କରିହେବନି, କିଛି ଲୋକଙ୍କ ମାଧ୍ୟମରେ କରିହେଇଥିବ। କେଉଁ ପ୍ରମାଣ ବେସିସ୍ରେ ଯେ ସେମାନେ ଆରୋପ ଦେଲେ ଯେ ମୁଁ ତାଙ୍କର ପାର୍ଟି କ୍ୟାଣ୍ଡିଡେଟ୍କୁ ଡିଫିଟ୍ କରିଛି, BJD party candidate, as a president ହିସାବରେ ମୋର ଡ୍ୟୁଟି ହେଲା to protect interest of party, ସେଠି ମୁଁ ପାର୍ଟିକୁ ହରେଇଛି, ତାକୁ ତାର ଉତ୍ତର ରଖିଲି। ତୃତୀୟ କଥା ହେଲା, ଗଞ୍ଜାମ ଜିଲ୍ଲାରେ କିଛି ଦିନ ହେଲା, କିଛି ବର୍ଷ ହେଲା ବାଲି ଟ୍ରାନ୍ସଫର ହେଉଛି, ବାହାରକୁ ଯାଉଛି, ରାଜ୍ୟ ବାହାରକୁ, ଦେଶ ବାହାରକୁ ଯାଉଛି। କିଛି ଦିନ ହେଲା ମୁଁ ସେ ପ୍ରଶ୍ନ ଉଠେଇଥିଲି। ଏ ଯେଉଁ ଗଞ୍ଜାମ ଜିଲ୍ଲାର ବାଲି ମରମ, ମୋର କହିବା କଥା ହେଲା, ଯେଉଁ ଜିଲ୍ଲାରେ 40 ଲକ୍ଷ ଲୋକ ଅଛନ୍ତି, ପ୍ରତ୍ୟେକ ଲୋକର ନିଡ୍ ବେସ୍ରେ ଯେଉଁ ଯେତିକି ବାଲି, ଗୋଡ଼ି, ମରମ ଦରକାର ହୁଏ, ସେ ପ୍ରତ୍ୟେକ ଆସେସମେଣ୍ଟ କରାଯାଉ, ପ୍ରତ୍ୟେକ ଲୋକର ରିକ୍ୱାରମେଣ୍ଟ ଅନୁସାରେ ଆସେସମେଣ୍ଟ କରାଯାଉ। କିନ୍ତୁ ସେଇଟା ନ ହେଇକରି ତାଙ୍କେ ମୋତେ ଟାର୍ଗେଟ୍ କଲେ ଯେ ମୋର ଭେରିଫାଇ କରୁଥିଲେ ଯେ କେଉଁ ବାଲି ମାଫିଆ ପାଖରୁ ମୁଁ ପଇସା ନେଉଛି। ମୁଁ ଏବେ ତୁମକୁ ବି ଅନୁରୋଧ କରୁଛି, କେଉଁ ବାଲିଆ ମାଫିଆ ମୋତେ ପଇସା ଦେଉଛନ୍ତି କରିବ। ଦ୍ୱିତୀୟ କଥା ହେଲା, ମଦର ଅଛି ଗଞ୍ଜାମ ଜିଲ୍ଲାରେ 80ଟି ମଦ ଦୋକାନ ଅଛି, କାହା କାହା ନାଁରେ କେଉଁମାନେ କରନ୍ତି। ସେମାନେ ମଦ ପାଖରୁ ବି ପଇସା ମୁଁ ନେଉଛି, ସେ କଥା ବି ଆମର ଯେଉଁ 80ଟି ମଦ ଦୋକାନ ବାଲା ପାଖରୁ ପଚାରିକିରି ଇନକ୍ୱାରି କରିକି ତାଙ୍କର ରିପୋର୍ଟ ଆଣିବ। ତୃତୀୟ କଥା ହେଲା, ମରମ ଉପରେ ମଧ୍ୟ ପଇସା ନେଉଛି। କଣ୍ଟ୍ରାକ୍ଟର, ଜିଲ୍ଲା ସଭାପତି ଥିଲି, ସଭାପତିଙ୍କର ଦାୟିତ୍ୱ ହେଲା ସଂଗଠନକୁ ଆଗେଇ ନେବାର। ଯେଉଁ ସଂଗଠନକୁ ଆଗେଇ ନେବାରେ ଯେଉଁ କାର୍ଯ୍ୟ କରାଯାଏ, ଆଉ ତାଇଁରେ ବ୍ୟକ୍ତିଗତ ସ୍ତରରେ ପଇସା ନେବାର ତ ଗୋଟେ ଲୋଭ ଥାଏ ନା, ପଇସା ମଣିଷର ସବୁବେଳେ ବଡ଼ ଦୁର୍ବଳତା ହେଲା କ୍ଷମତା ଆଉ ପଇସା। ଏ ଯେଉଁ ପଇସା ନେବାର ଯେଉଁ ଲୋଭ ମୋ ପାଖରେ ଯଦି ଅଛି, ମୁଁ ପଇସା ଆଣିଛି, ଯଦି ସପୋଜ କିଏ ମୋତେ ଦେଇଛି, ଆପଣମାନଙ୍କୁ ପ୍ରମାଣପତ୍ର ଦେଲେ, କେଉଁ ବାବଦରେ ଆଣିଛି ଏକ, କେଉଁଟେ ଖର୍ଚ୍ଚ ହେଇଛି ଦୁଇ, ଦୁଇଟା ହିଁ ପାର୍ଟ। That ବ୍ୟକ୍ତିଗତ ସମ୍ପତ୍ତି ଗୋଟେ ହେଲା, ପଇସା ଆଣିଦେଲେ ମୁଁ କେଉଁଠି ଗୋଟେ ରଖିବି, ନହେଲେ ବ୍ୟକ୍ତିଗତ ସମ୍ପତ୍ତି କରିବି। ଏହା ତ ବ୍ୟକ୍ତିଗତ ସମ୍ପତ୍ତି ସ୍ତରରେ ମୋର କେତେ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର ଜୟ ମାନେ ସାଙ୍ଗରେ କାମ କଲା ଭିତରେ 20 ବର୍ଷ ଭିତରେ କେତେ ବ୍ୟକ୍ତିଗତ ସମ୍ପତ୍ତି ମୁଁ ଠୁଳ କରିଛି, ତାକୁ ବି ଅନୁସନ୍ଧାନ କରିବ। ଆଜି ଡେଟ୍ରେ ଯେଉଁ ଘରେ ମୁଁ ରହୁଛି ବ୍ରହ୍ମପୁରରେ, ଏଇଠି ବି ରହୁଛି, ତାକୁ ବି ଅନୁସନ୍ଧାନ କରିବ। ମୋର ଅନୁରୋଧ ସେତିକି, ଆଉ ମୋର ସବୁ ବୁଲିକି ଦେଖିବ। ତୃତୀୟ କଥା ହେଲା, ଆମର ଏଇ ଯେଉଁ 20 ବର୍ଷ ଭିତରେ 2012 ମସିହାରେ ଯେତେବେଳେ ମୁଁ ହିଞ୍ଜିଲିର ରିପ୍ରେଜେଣ୍ଟେଟିଭ୍ ଥିଲି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର, ସେଇ ଦିନଠୁ ମୋର ସନ୍ଦେହ ଥିଲା। 8 ବର୍ଷ ହେଇଗଲା। କ'ଣ ଥିଲା? 2000 ମାର୍ଚ୍ଚ ମସିହାରେ ଇଲେକ୍ସନ୍ ହେଲା, ପଞ୍ଚାୟତ ଇଲେକ୍ସନ୍ ହେଲା। ପଞ୍ଚାୟତ ଇଲେକ୍ସନରେ ସିଏମ୍ଙ୍କର କ୍ୟାଣ୍ଡିଡେଟ୍ ସବୁ, ଯେଉଁ ପାର୍ଟି କ୍ୟାଣ୍ଡିଡେଟ୍ ସବୁ ଜିତିଲେ। କିନ୍ତୁ କିଛି ଲୋକ ଯେଉଁ 10 ବର୍ଷ ହେଲା ମୁଁ ବୁଝୁଥିଲି, କିଛି ଲୋକର ଯେଉଁ ପଦପଦବୀ ପାଇଁର ଆଶା ଯେଉଁ ରହିଲା, ତାହିଁରେ ମୁଁ କିଛି ଲୋକକୁ ମ୍ୟାନେଜମେଣ୍ଟ କରିପାରିଲିନି ଚେୟାରମ୍ୟାନ୍ ପାଇଁ। ସେମାନେ ଆରୋପ ଦେଲେ, ମୋ ନାଁରେ ଆରୋପ ଦେଲେ ଯେ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁରରୁ ଗୁଣ୍ଡା ପଠେଇ ରିଭଲଭର ଦେଖେଇ ଲୋକଙ୍କୁ ଥ୍ରେଟେନ୍ କରୁଛି। ଏ ମେସେଜଟା ଗଲା। ଆକୁ କିଏ କରାବରେଟ୍ କରେଇଲା? ଜିଲ୍ଲାର ଅଧିକାରୀମାନେ। ସେ ଅଧିକାରୀ ଭିତରେ ଆଉ ଜଣେ ବଡ଼ ପ୍ରମୁଖ ଅଧିକାରୀ ବର୍ତ୍ତମାନ ରାଜ୍ୟର ହର୍ତ୍ତାକର୍ତ୍ତା ଅଛନ୍ତି। ତାହିଁରୁ ଜଣେ ପ୍ରମୁଖ ଅଧିକାରୀ ବର୍ତ୍ତମାନ ରାଜ୍ୟର ହର୍ତ୍ତାକର୍ତ୍ତା ଅଛନ୍ତି।
ସିଧାସଳଖ ନାଁ କହିବେ କି ଆପଣ?
ଏବେ ଆଗକୁ ଯିବା, ସମୟ ଆସିଲେ କହିବା, ଟାଇମ୍ ଅଛି ନା, କୁଆଡ଼େ ପଳାଉଛି କି? ତାହିଁରେ ପ୍ରମୁଖ ଭୂମିକା କରୁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋତେ 13 ତାରିଖ ଦିନ, ମାର୍ଚ୍ଚ 13 ତାରିଖ ଦିନ କହିଲେ ଯେ "You are no more look to Hinjili." ମୁଁ କହିଲି, "Why, sir?" "That you have involve in criminal activity." ମୁଁ କହିଲି, "Sir, I never involve in criminal activities." "But you have your own constituency, you look after your constituency." That was the ମୁଁ ଜାଣିଲି। ମୁଁ ତାପରେ ସେ କିଛି ଦିନ ଆଭଏଡ଼ କଲେ, ଏହା ସତ କଥା। କିନ୍ତୁ 2013ରେ 14ରେ ମୋତେ ଟିକେଟ୍ ବି ଦେଲେ, ଟିକେଟ୍ ଦେଇକି ମୋତେ ମନ୍ତ୍ରୀ ବି କରାଇଲେ। 2014 ଇଲେକ୍ସନ୍ ପୂର୍ବରୁ ମୋର ଯଦି ଫାର୍ଷ୍ଟ ଫେଜ୍ ଇଲେକ୍ସନ୍ ସରିଲା, ଆଜି ଯେଉଁ ଖଣ୍ଡପଡ଼ା ବିଧାୟକ ବର୍ତ୍ତମାନ ଯିଏ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଗତ ଥର ବି ଛିଡ଼ା ହେଇଥିଲେ, ଅନୁଭବ ମହାନ୍ତି ଛିଡ଼ା ହେଇଥିଲେ। ଅନୁଭବ ପଟ୍ଟନାୟକ, ଅନୁଭବ ମହାନ୍ତି ପଟ୍ଟନାୟକଙ୍କର ଆଉ ଆଙ୍କର ସୌମ୍ୟ ପଟ୍ଟନାୟକଙ୍କର ଏକଦମ ଏଡ୍ସ ଥିଲା। ମୋତେ ସିଧା ଡକାଗଲା ଭୁବନେଶ୍ୱରକୁ, given a strong instruction, under no circumstance the candidate who oppose our party and who are probable winning candidate, see that he should lose. So accordingly, we came with a team of people from the Ganjam, worked out very hard, and at last 500 ନା 400 vote, ଯେଉଁଟା ସୌମ୍ୟ ବାବୁ ଜୀବନରେ ବି କଳ୍ପନା କରିପାରିନଥିବେ, ତାହିଁରେ ସିଏ ହାରିଲେ। ମୋତେ ସେ ହାରିଲା ଭିତରେ ମୋତେ ବି କହିଛନ୍ତି, ହାରିବା ସମୟ ଭିତରେ ଯେଉଁ ଇଲେକ୍ସନ୍ ଥିବ ଭିତରେ ମୋତେ ବି ୱାର୍ଣ୍ଣିଂ ଦେଇଛନ୍ତି, ସେ ବି କହିଛନ୍ତି। ସୋ ଏନିମି ଯେଉଁ କ୍ରିଏସନ୍ ଆମେ କରୁନା, ଆମେ କାର୍ଯ୍ୟରେ ହିଁ କରୁ। ଯିଏ ହାରିଲା ପରେ ତା ମନ ତ ଖୁସି ନଥିବ କେବେ ହେଲେ।